କୋରାପୁଟ ଲକ୍ଷ୍ମୀପୁର ବ୍ଲକର କୋଡ଼ିଙ୍ଗାମାଳି ପାହାଡ଼ରେ ବକ୍ସାଇଟ୍ ଖନନକୁ ନେଇ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ଜିଲ୍ଲାର ଲକ୍ଷ୍ମୀପୁର, ଦଶମନ୍ତପୁର ଏବଂ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ଲାଗିଥିବା ଏ ଖଣି ଅଞ୍ଚଳରେ ଗୋଟିଏ ଗୋଷ୍ଠୀ ଖଣି ଖନନକୁ ସମର୍ଥନ କରୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଖଣି ଖନନକୁ ବିରୋଧ କରୁଛନ୍ତି। ଏହାକୁ ନେଇ ମୁହାଁମୁହିଁ ହେଉଛନ୍ତି ସପକ୍ଷବାଦୀ ଓ ବିପକ୍ଷବାଦୀ। ସ୍ଥାନୀୟ ରାଉଳିପଦର ଝୋଲାଗୁଡ଼ା ଦେଇ ଯାଉଥିବା ଖଣି ରାସ୍ତାକୁ ଅବରୋଧ କରି ହୋହାଲ୍ଲା କରିଛନ୍ତି। ଖଣି ଖନନ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଅଞ୍ଚଳର ଉନ୍ନତି ହେବ ବୋଲି ସପକ୍ଷବାଦୀ ଦାବି କରିଛନ୍ତି। ତେବେ ଏନେଇ ଓଏମ୍ସିର କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁମାନେ ବି ବିରୋଧ କରୁଛନ୍ତି, କେବଳ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବିରୋଧ କରୁଛନ୍ତି। ଏ ଅଞ୍ଚଳର ଭଲ ଚିନ୍ତା ପାଇଁ ସେମାନେ ବିରୋଧ କରୁନାହାନ୍ତି। ସମସ୍ତେ ଆଜିକୁ 5 ମାସ ହେଲା କଡ଼ିଙ୍ଗାମାଳି ରାସ୍ତା କାମ ଚାଲିଛି, ବକ୍ସାଇଟ୍ କାମ ବି ବର୍ତ୍ତମାନ ଚାଲିଛି। ସମସ୍ତେ ସପୋର୍ଟ କରୁଛୁ, ଏଇଥିପାଇଁ ସପୋର୍ଟ କରୁଛୁ, OMC ମାଧ୍ୟମରେ ଯଦି ଖଣି ଖନନ ହୁଏ ତାହେଲେ ନିଶ୍ଚିତ ଭାବରେ ଆମ ଏରିଆର, ଆମ ଅଞ୍ଚଳର କିଛି ବିକାଶ ହେବ।
କଣିଙ୍ଗାମାଲିକୁ ଯେଉଁ ଖନନ, କଣିଙ୍ଗାମାଲି OMC ଖନନ ଯେଉଁ କରୁଛି, ବିନା ପଲ୍ଲୀ ସଭାରେ ଲୋକମାନଙ୍କର ମତାମତ ନେଇକରି ଖନନ କରୁଛି। ଲୋକମାନଙ୍କୁ ପଇସା ଦେଇକରି, ଗୁଣ୍ଡାଗାର ଦେଇକରି ଆଗରେ ଜଗାଇଛି। ଯେଉଁ ମିଟିଂ କରିବା ପାଇଁ, ରାଲି କରିବା ପାଇଁ ଅଛନ୍ତି, 22 ଖଣ୍ଡ ଗାଁର ଲୋକ ଅଛନ୍ତି, ପାରିପାର୍ଶ୍ୱିକ ଗାଁର ଲୋକ ଏଠି ବସିଛନ୍ତି ରାଲି କରିବା ପାଇଁ। ସେମାନଙ୍କର ମତ, ସମସ୍ତଙ୍କର ମତ ଯେ ଏଇଠି ପ୍ଲାଣ୍ଟ ହେଉ, ଏଇଠି ମାଲି ଯିବ ତ ଏଇଠି ପ୍ଲାଣ୍ଟ ହେବ, ଏଇଠି ମାଇନ୍ ଯଦି ନେବେ ଆମେ ଛାଡ଼ିବୁ ନାହିଁ ବୋଲି କହୁଛନ୍ତି। ସମସ୍ତଙ୍କର ମତ, 22 ଖଣ୍ଡ ଗାଁର ଲୋକର ମତ।